Hello beautiful souls, welcome back to Sona Tales Vlogs. ତ ଫିଲହାଲ ଏବେ ଆମେ ଆସିକି ପହଞ୍ଚିଛୁ ଶ୍ରୀ କାଳ ଭୈରବ ମହାଦେବ ମନ୍ଦିର, ଉଜ୍ଜୈନର। ଗୋଟେ ମାନେ ସୁନ୍ଦର କାହାଣୀ ଆପଣମାନଙ୍କ ଆଗରେ ମୁଁ କହୁଛି, ଆପଣମାନେ ଶୁଣନ୍ତୁ, ଓକେ। ତ ଉଜ୍ଜୈନ ନଗରରେ ମହାକାଳ ଯେତେବେଳେ ପୂଜା ପାଇଁକା ପ୍ରସିଦ୍ଧ ଏଇଠି, ମାନେ ମହାକାଳେଶ୍ୱର ଯେଉଁ ପ୍ରସିଦ୍ଧ ଆପଣ ସମସ୍ତେ ଜାଣିଛନ୍ତି। ହେଲେ ଏଠି ଶ୍ରୀ କାଳ ଭୈରବ ମନ୍ଦିର ବି ବହୁତ ମାନେ ପ୍ରସିଦ୍ଧ ଆଉ ପୁରା ଅଦ୍ଭୁତ। ଆଧ୍ୟାତ୍ମିକ ଶକ୍ତିର ଏକ ମହତ୍ୱପୂର୍ଣ୍ଣ କେନ୍ଦ୍ର ଏଇଟା। ଏହି ମନ୍ଦିର ନିର୍ମାଣ ମଧ୍ୟ ଅତ୍ୟନ୍ତ ପୁରୁଣା ବୋଲି ବିଶ୍ୱାସ କରାଯାଏ ଆଉ ଏଇଟା ମାନ୍ୟତା ବି ଅଛି। ଆଉ ଏଇ ମନ୍ଦିରକୁ ନା ତନ୍ତ୍ରମାର୍ଗୀ ପୂଜା ପାଠର ଏକ ଖ୍ୟାତିପ୍ରାପ୍ତ ସ୍ଥାନ ବୋଲି ବି କୁହାଯାଇଛି। ଏହି ମନ୍ଦିରର ମୁଖ୍ୟ ବିଶେଷତା ହେଉଛି ଭଗବାନ ଭୈରବଙ୍କୁ ମଦ ରୂପେ ପ୍ରସାଦ ଦିଆଯାଏ, ଯେଉଁଟାକି ଆପଣମାନେ ଏବେ ଦେଖୁଥିବେ। ଭାଇ ଯାଇକି କାଉଣ୍ଟରରୁ ମଦ ନେଇକି ଆସିଲେ, କାହିଁକିନା ଏଠି ମନ୍ଦିର ପାଖରେ ପୁରା ଗୋଟେ କାଉଣ୍ଟର ହିଁ ରଖାହେଇଛି। ଏହି ପ୍ରଥା ପ୍ରାଚୀନ ପ୍ରାଚୀନ କାଳରୁ ଅଛି, ହେଲା, ଯେ ପ୍ରଭୁଙ୍କୁ ମଦ ରୂପରେ ଭୋଗ ରୂପରେ ମଦ ଦିଆଯିବ ବୋଲି। ତ ପୌରାଣିକ କାହାଣୀ ଅନୁସାରେ ମହାକାଳ ଭୂମିକାରେ ମହାଦେବ ନିଜେ ନିଜ ଅଂଶରୁ ନା ଭୈରବଙ୍କୁ ମାନେ ସୃଷ୍ଟି କରିଥିଲେ, ତାଙ୍କୁ ଜନ୍ମ ଦେଇଥିଲେ, ତାଙ୍କୁ ଜନ୍ମଦାନ କରିଥିଲେ, ହେଲା। ତ ସେ କୁହାଯାଏ ଯେ ଅନ୍ଧକ ଅସୁର ଯେ ହେଲା, ଆଉ ତା ସହିତ ବହୁତ ପ୍ରକାର ମାନେ ଦୁଷ୍ଟ ଶକ୍ତି, ମାନେ ଅସୁର ଜାତି କହିବା, ତାଙ୍କୁ ବିନାଶ କରିବା ପରେ ଭୈରବ ମହାଦେବ, ଭୈରବ ଯୋଉ କାଳ ଭୈରବ ଯିଏ, ସିଏ ଏଇ ଜାଗାରେ ହିଁ ବସି ରହିଥିଲେ, ହେଲା। ତ ସେଇ କାରଣରୁ ସିଏ ହେଉଛି ଯେତେବେଳେ ସବୁ ଅସୁରଙ୍କୁ ଯେତେବେଳେ ମାରିଦେଲେ ନା, ସେଇ ଟାଇମରେ ସମସ୍ତଙ୍କ ବିନାଶ ପରେ ସେ ସେଇ ଜାଗାରେ ବସିକି ରହିଲେ। ତ ସେ ସେଠୁ ସେ ସେଇ ଜାଗାରେ ହିଁ ତାଙ୍କୁ ସ୍ଥାପନ କରାହେଇଗଲା। ତ ମାନେ ଏଇଟା ଗୋଟେ ନା ତନ୍ତ୍ର ସାଧନା ଗୋଟେ, ସେଇ ସବୁ ଜିନିଷ ପାଇଁକା ମନ୍ଦିରଟା ପୁରା ପ୍ରସିଦ୍ଧ। ଏଠି ଭଗବାନଙ୍କ ଉପାସନା ଏକ ଅଦ୍ଭୁତ ପ୍ରଥା ରହିଛି, ଯେଉଁଥିରେ ଭକ୍ତମାନେ ଭୈରବଙ୍କୁ ମଦ ଦିଅନ୍ତି। ଜଣେ ପୂଜାରୀ ନିର୍ଦ୍ଦିଷ୍ଟ ରାତିରେ ମଦ ପ୍ରସ୍ତୁତ କରି ଠିକ ଭାବରେ ଭୈରବଙ୍କ ମୁଖରେ ଢାଳନ୍ତି ଏବଂ କୁହାଯାଏ ଯେ ଏହା ଅଦୃଶ୍ୟ ଭାବେ ଶୋଷିତ ହୋଇଯାଏ। ଏହି ଆଶ୍ଚର୍ଯ୍ୟକାରୀ ଦୃଶ୍ୟ ଦେଖିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ଯେମିତିକି ଆମେ ବି ଆସିଛୁ। ଆଉ ଏଠି ଏହା ବି ମାନ୍ୟତା ଅଛି ଯେ ମହାକାଳେଶ୍ୱରଙ୍କୁ ମାନେ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଶ୍ରୀ କାଳ ଭୈରବଙ୍କୁ ଦର୍ଶନ କରିବେ। ତାପରେ ମନ୍ଦିରର ମାନେ ସଂରଚନା ଓ ପ୍ରାଚୀନ ଶିଳ୍ପ କୌଶଳ ବହୁତ ହିଁ ଅଦ୍ଭୁତ, ପୁରା ମାନେ ଆକର୍ଷଣୀୟ ଯୋଉଟା କୁହାଯାଏ ସେଇ ଟାଇପର। ଏଇ ମନ୍ଦିର ପରିସରରେ ମାନେ ଅଘୋରୀ ସାଧୁମାନେ ତାଙ୍କର ବହୁତ ସାରା ଯୋଉ ତନ୍ତ୍ର ସାଧନା ଏଇ ସବୁ କରନ୍ତି, ହେଲା। ମାନେ ଏଇ ଯୋଉ କହନ୍ତ, ଏଇ ମନ୍ଦିର ଭକ୍ତମାନଙ୍କ ଅଗ୍ରସ୍ଥାନ ମାନେ ହଉଛି, ସବୁବେଳେ ଭକ୍ତମାନେ ସବୁବେଳେ ଯିବା ଆସିବା ଏଇ ଟାଇପର ରହୁଛି। ଯେଉଁ ଜଣେ ଏଠି ଭକ୍ତ ଭାବରେ ଭୈରବକୁ ପୂଜନ୍ତି, ସେମାନେ ନିଶ୍ଚିତ ଭାବେ ଭୈରବଙ୍କ କୃପା ଲାଭ କରନ୍ତି। ଉଜ୍ଜୟିନୀ ଦର୍ଶନ କରିବାକୁ ଯାଉଥିବା ଏକ ଭକ୍ତ ପାଇଁ ଏହି ମନ୍ଦିର ଦର୍ଶନ ଆବଶ୍ୟକକାରୀ ଅଟେ। ମାନେ ଉଜ୍ଜୈନ ମହାକାଳେଶ୍ୱରଙ୍କୁ ଦର୍ଶନ, ଯୋଉଟାକି ମୁଁ ୟା ପୂର୍ବରୁ ବି କହିଥିଲି ଯେ ମହାକାଳେଶ୍ୱରଙ୍କୁ ଦର୍ଶନ କରିବା ପୂର୍ବରୁ ଏଇ ମନ୍ଦିରକୁ ଆସିକି ଦର୍ଶନ କରିକି ଏଇ ବାବାଙ୍କଠୁ ପରମିସନ ନବା ମାନେ ମ୍ୟାଣ୍ଡେଟୋରି, ହେଲା। ତ ଫିଲହାଲ ଏବେ ଆମେ ବି ଆସିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ପ୍ରଭୁଙ୍କଠୁ ପରମିସନ ନେବା ପାଇଁକା। ଯେହେତୁ ସିଏ ଇଏ ମାନେ ମହାଦେବ ତାଙ୍କ ଦେହରୁ, ମାନେ ତାଙ୍କ ବଡିର ଅଂଶରୁ ୟାଙ୍କୁ ଜନ୍ମ ଦେଇଛନ୍ତି ସେ କାଳ ଭୈରବକୁ। ତ ଇଏ ତାଙ୍କ ଗାର୍ଡ ହେଲେ ନା, ଯେମିତି ମାନେ ଆମେ କୋଉଠି ବି ଯାଉଛନ୍ତି ତ ଏଣ୍ଟ୍ରି କରିବା ପୂର୍ବରୁ ଯେମିତି ଗାର୍ଡ ରହୁଛନ୍ତି, ତ ଉଜ୍ଜୈନର ଗାର୍ଡ ହେଲେ ଶ୍ରୀ କାଳ ଭୈରବ, ହେଲା। ତ ଫିଲହାଲ ପ୍ରଥମେ ତାଙ୍କଠୁ ପରମିସନ ନେବ ଯେ ବାବା, ଏମିତି ଆମେ ମହାଦେବଙ୍କୁ ଦର୍ଶନ କରିବାକୁ ଚାହୁଁଛୁ, ତ ପ୍ଲିଜ ଆମକୁ ପରମିସନ ଦିଅ ଆଣ୍ଡ ୱିଥ୍ ଡ୍ୟୁ ରେସ୍ପେକ୍ଟ ସହିତ ମାନେ ଏଇଆ ହେଉଛି ଆଶୀର୍ବାଦ ଦିଅ ଯେ ଯେମିତି ଭଲରେ ଭଲରେ ଆମେ ଦର୍ଶନ କରିଦେଉ ପ୍ରଭୁଙ୍କର ଭସ୍ମାରତୀ, ତାପରେ ନର୍ମାଲ ଦର୍ଶନ ସବୁ କିଛି ଭଲସେ ହେଇଯିବ। କିଛି ଏଇ ଟାଇପର ମାନେ ପ୍ରଭୁଙ୍କର ଇଏ ଥାଏ, ହେଲା। ତ ଫିଲହାଲ ଏବେ ଆମେ ଲାଇନରେ ଯାଉଛୁ। ବାପରେ, ବହୁତ ଲାଇନ୍, ମାନେ ଲାଇନ୍ ପୁରା ବାରିକେଟ୍ ଅଲଗା ଟାଇପର ପୁରା। ତ ଦେଖାଯାଉ ପ୍ରଭୁଙ୍କର ଭିତରେ ଅଛନ୍ତି, କେମିତି କ'ଣ ସବୁ ଦର୍ଶନ ହେଉଛି, ସବୁ କିଛି ଆପଣମାନେ ଦେଖିବେ। ଫୋନ୍ ବଗେରା ତ ଭିତରେ ଟିକେ ଆଲାଉ ନାହିଁ, ବଟ୍ ଫିର୍ ବି କ'ଣ କରିବା, me is me, me being me। ତ ମୁଁ ତ ସେଇଟା ବି ଗୋଟେ ସେକେଣ୍ଡ 2 ସେକେଣ୍ଡ କିଛି ବି ହଉ, ମୁଁ ଆପଣମାନଙ୍କ ପାଇଁକା ରେକର୍ଡ଼ କରିଦେବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ କେମିତି ଲାଗିଲା ଷ୍ଟୋରି ଆପଣମାନେ ପ୍ଲିଜ୍ ମୋ ଆଗରେ ଜଣେଇବେ। ଆଉ ମୁଁ ଆଶା କରୁଛି ଆପଣମାନେ ହେଉଛି ପସନ୍ଦ କରିବେ। ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିବେ, ଦେନ୍ ଗୋଟେ ସୁନ୍ଦର ବାଲା କମେଣ୍ଟ ବି କରିଦେବେ ଆଣ୍ଡ then share କରିବେ। ୟାର, ଯେତେ ଆପଣମାନଙ୍କ ଦ୍ୱାରା ହେଇପାରୁଛି ନା, ଯେତେଟା ଆପଣ ସେୟାର କରନ୍ତୁ, ଆପଣ ପ୍ରିୟଜନମାନଙ୍କ ପାଖକୁ ଭିଡ଼ିଓଟି ଯାଉ, ସେମାନେ ବି ଦେଖନ୍ତୁ, ସେମାନେ ବି ଜାଣନ୍ତୁ। ଆଉ ଯେଉଁମାନେ ବି ଯିବା ପାଇଁକା ପ୍ଲାନ୍ କରୁଛନ୍ତି ନା, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖିକି ଇଭେନ୍ ଆପଣ ମାନେ ପୁରା କଲେକ୍ଟ ବି କରିପାରିବେ ଡାଟା ଯେ କେମିତି କ'ଣ କରିବାର ଅଛି। ଓକେ, ତ ନୋ ଇସ୍ୟୁ, ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିବ। ବାସ୍ ଏନ୍ଜୟ କରନ୍ତୁ, ଦେଖନ୍ତୁ।
હા, પછી આમાં નીકળી જવાય. હેલો.
ସେମାନେ ରେଲିଂ ପକେଇ ଦେଇଛନ୍ତି ଆଡ଼େ, ଯିବି କୁଆଡ଼େ?
બધા ગળદી છે ને, બધા ગળદી જ્યાં જાવ ને ગળદી તો રહેવાની. સવારમાં છે હજી તો. શું છે, સવારમાં છે એટલે માણસ આવે ને.
પછી આવજો.
ହଁ।
ଭିତରେ ମୁଁ ଜାଣିପାରୁନି କ'ଣ କରୁଛି ଏଇ।
ବାପରେ!
ଆହୁରି ସେ ଏତେ ବଡ଼ ଡାଲାଟା ଦେଖାଯାଉଛି, ଜରି ବାନ୍ଧି ଦେଇଛନ୍ତି ତାକୁ।
जय हर हर काल भैरव। नहीं। ये है क्या?
यंत्र दीदी, काल भैरव का।
अच्छा, यंत्र।
परिवार महाकाल राजा का है।
Okay.
Mahakal. तो चाबी किचन है।
କ'ଣ କହିଲୁ?
50 की तीन।
ମହାକାଳଙ୍କ ପାଖରେ ବାନ୍ଧିଦବା।
ये भी सब साथ में
50 की तीनों 50 हो जाएंगे।
ସବୁ।
महाकाल और काल रख लो।
ये तो लिए हैं।
चलो, हाँ भैया, आपको।
ଚलो।
हाँ काका, महाकाल राजा का भी।
ତ ଆମର ଏବେ ଫିଲହାଲ ଦର୍ଶନ ସରିଲା ମହାକାଳ ଭୈରବଙ୍କର। କାଳ ଭୈରବଙ୍କର ଦର୍ଶନ ସରିଲା। ମଉସା ମାଉସୀଙ୍କର ଟିକେ ଅଲଗା ଦର୍ଶନ ଥିଲା ନାଇଁ କି? ଆମେ ବୁଲି ବୁଲି ଗଲେ, ତମର ମସ୍ତ ଚାଲିକି ଦର୍ଶନ କରିଦେଇ।
ଗଲୁ, ପଳେଇ ଆସିଲୁ।
ହଁ।
ଆମକୁ ଠାକୁର ବହୁତ ଭଲ ପାଆନ୍ତି।
ସେଇଥିପାଇଁ ଭଗବାନ
ଆମକୁ କହିଲେ
ଡାକିଥାନ୍ତେ ନା, ଆସିଲ ସେଇ ଡାକିଲେ।
ଆଜ୍ଞା ମତେ ଦେଖି ଦେଇକି ଯା। ତୁମକୁ ଭଲ ପାଆନ୍ତିନି, ତେଣୁ ତୁମକୁ କହିଲେ ମୋ ପଛରେ ଆସ।
ଏଇ ଯୋଉ ଫଟୋରେ ଗୋଟେ ଉଠେଇଦେବି।
ତାପରେ ହେଇଗଲା ଦର୍ଶନ। ତ ଫିଲହାଲ ଏବେ ଏଇଠି ଭିଡ଼ିଓକୁ ରଖିବା। ଦେଖା ହବ ନେକ୍ସଟ ବ୍ଲଗରେ, ନେକ୍ସଟ ଅଲଗା ଗୋଟେ ମନ୍ଦିର, ନେକ୍ସଟ ଅଲଗା ଗୋଟେ ହିଷ୍ଟ୍ରି ସହିତ, ଉଜ୍ଜୈନର ଆଉ ଗୋଟେ ସୁନ୍ଦର ଷ୍ଟୋରି ସହିତ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଷ୍ଟେ ଟ୍ୟୁନ୍, ଜୟ ଶ୍ରୀ ମହାକାଳ।
ଆମ ଟିକେ।
ସଞ୍ଜବେଳକୁ।
ହଁ, ସଞ୍ଜବେଳକୁ କୋଉଠି ଚଢେଇବ ମଉସା?
ସିଏ ନିଜେ।
ସଞ୍ଜବେଳକୁ କୋଉଠି ଚଢେଇବ ଏଇଟା?
ଆଉ ସେ ଦି ଜଣ କୁଆଡେ ଗଲେ?
ଦିଦିଟା ଅଛି, ଗୋଟେ ନୁହେଁ।
ହଁ।
ଚଢେଇକି ଆଣିଛ?
ହଁ, ଏଟା ଗୋଟେ, ଆଉ ଗୋଟେ ନନା ଚଢେଇକି ଆଣୁଛନ୍ତି।
ଇଆଡ଼େ ଶୁଣ, ଆଉ ଯୋଉ କୁଆଡେ
ଗଲ।
ତୁ ଯୋଉ ମତେ କହୁଛୁ, ତୋ ବାପା ଥିଲା ବା ଏଇଠି ହେଲା, ସାଙ୍ଗେ ସାଙ୍ଗେ ଡକ୍ ଡକ୍ ଡକ୍।
ତା ବାପା ଲୋ ମା, ଚାରିଟା ପିଇଲେ ବି ହବନି, ଏମାନେ ଟିକେ ପିଇଲେ ଶୋଇପଡିବେ। ତା ବାବା ସିଏ ତ ପିଇଲେ କେବେ ନିଶା ହେଇକି ଆସନ୍ତି।
କିଏ? ସମୟ ଥିଲା ଏପରିକା 10ଟା ଦେବ ଏଠି ଠିଆ ଠିଆ।
ଇଏ ଟୋଟାଲ ନିରୋଳା ମିଛ।
କାହିଁକିନା ଶୁଣିନୁ ଆମେ କେବେ ମାମୁଙ୍କ ନାଁରେ ନବା।
ଢକ୍ ଢକ୍ ପିଇଦେମି, ଚାଲିଯିବି, କେହି କହିବେନି ପିଇଦେବି।
ବସ ଏଇଟା ଅକେଜନାଲି ଚଳିବ।
ତାହେଲେ ଏଇଟା ଆକ୍ଚୁଆଲି ମାନେ ଚଢା ହୁଏ କାଳ ଭୈରବଙ୍କ ପାଖରେ।
ଏଇଟା ପ୍ରସାଦ, ମେନ୍ ପ୍ରସାଦ ଠାକୁର।
ତୁ ଏଠୁ ଟିକେ ନବୁ।
ପାଦୁକା ସେଟା। ହଁ, ଟିକେ ଟିକେ। ହେ ଭଗବାନ, ହଁ ହଉ, ଏଇଟା କିଛି କିଛି ନାହିଁ।
ସୋ ଏବେ ଆମେ ଆସିକି ପହଞ୍ଚିଗଲେ ଶକ୍ତିପୀଠ ଗୋଟେ, ମାନେ ମା ଗଡ଼କାଳିକା ମନ୍ଦିର, ଯେଉଁଟାକି ଉଜ୍ଜୈନରେ ହିଁ। ତ ଏଇ ମନ୍ଦିର ବି ମାନେ କିଛି ସେମିତି ହିଁ ଯେଉଁ ତନ୍ତ୍ର ମାର୍ଗୀ ସାଧନା, ଶକ୍ତି ଉପାସନା ଏଇସବୁ ଉପରେ ଆଧାରିତ ଏଇ ମନ୍ଦିରଟି। ତ ମାନେ ଏଇଠି ବି ମାନେ ମା ଅଛନ୍ତି ମହାଦେବଙ୍କର, ମାନେ କାଳିକା ରୂପରେ ହେଲା। କାହିଁକିନା ସିଏ ସବୁ ମାନେ ଯେମିତି କାଳ ଭୈରବ ହେଉଛି ମାନେ ଉଜ୍ଜୈନକୁ ରକ୍ଷା କରିବା ପାଇଁକା ସବୁ ଅସୁରକୁ ମାରିକି ସିଏ ସେଇଠି ତାଙ୍କର ଡେରା ଜମେଇଥିଲେ, ତ ଏମିତି ହିଁ ଏଇଠି ବି ମା ଅଛନ୍ତି ସେଇ ରୂପରେ ହିଁ। ତ ଏଇଠି ନା ମାନେ ଯେଉଁ ଯେତେବେଳେ ଅମାବାସ୍ୟା, ନବରାତ୍ରି ଏଇସବୁ ଟାଇମ୍ରେ, ଏଇସବୁ ତାଙ୍କର ମାନେ ମହତ୍ତ୍ୱପୂର୍ଣ୍ଣ ଗୋଟେ ଦିନ ଅଛି, ସେଇ ଦିନ ଟାଇମ୍ରେ ନା ମାଙ୍କୁ ମାନେ ହେଉଛି ଯେଉଁ ଖପର ଦଣ୍ଡଧାରଣୀ ରୂପରେ ପୂଜା କରନ୍ତି ହେଲା। ବହୁତ ସାରା ଶକ୍ତି ସାଧନା ଯେଉଁ ମାନେ ବହୁତ ଟାଇପ୍ର ତାନ୍ତ୍ରିକ ଏଇସବୁ ଟାଇପ୍ର ସବୁ ମାନେ ପୂଜା ପାଠ କରାଯାଏ ଏଇଠି ମାଙ୍କର। ତ ଏଇ ମନ୍ଦିର ବି ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଅଛି ଯେ ମାନେ ମହାକାଳେଶ୍ୱର ଦର୍ଶନ କରିବା ପୂର୍ବରୁ କିଛିଟା ମନ୍ଦିର ଯେଉଁଟାକି ଆପଣ ଦର୍ଶନ କରିକି ଦେନ୍ ଆପଣ ବାବାଙ୍କୁ ଦର୍ଶନ କରିପାରିବେ। ତ ଫିଲହାଲ ଏବେ ମାଙ୍କର ଶୃଙ୍ଗାର ଚାଲିଛି। ତ ଶୃଙ୍ଗାର ଚାଲିଲା ଟାଇମ୍ରେ ଆପଣ ଦେଖନ୍ତୁ, ମାନେ ନର୍ମାଲି ସେମିତି ବି ନର୍ମାଲି ଆପଣ ଦେଖିବେ ଲାଗୁଛି ଯେମିତିକି ମାନେ କିଏ ଗୋଟେ ଆମକୁ ଅନେଇଛି ସତରେ, ଯେମିତି ଗୋଟେ ଫ୍ଲାସ୍ ବ୍ୟାକ୍ ଟାଇପ୍ର ଗୋଟେ ହୁଏନି, ମାନେ ଫ୍ଲାସ୍ ଗୋଟେ ବ୍ୟାକ୍ ତ ନୁହଁ, ପୁରା ଫ୍ଲାସ୍ ଏମିତି ପଡ଼ିଲା ଟାଇପ୍ର, ଏମିତି ଏତେ ବଡ଼ ଲୋକଟେ କି ଯେମିତି ଅନେଇଛି। ତ ମା ଠିକ୍ ସେମିତି ହିଁ ଆମକୁ ଅନେଇଛନ୍ତି।
ନାଇଁ କର, ମମି ତ କଲେ, ଆଉ ତୁ କର। ନା ନା, ଲଗଉନୁ।
ଏଟା ଘିଅ ଲାଗିଛି ବୋଲି ରହୁଛି, ଏଟା କିଛି
ଏଟା
ଏଇଟା ଆଣ୍ଟି ଦେଖିବା ବା ଦୀପଟା।
ଦୀପଟା।
ଏପଟେ ବୁଲିକି ଆସିବା।
ଆଚ୍ଛା।
ରାତିରେ କାମ ହେଇଥାନ୍ତା, ରାତିରେ ମଜା।
ଏଇଟା ସବୁ ମୋର। ଏଠି ଦୀପ ଲାଗୁଛି ରାତି ଟାଇମରେ। ହର ହର ମହାଦେବ। ବାପରେ। ଶ୍ରୀ ସ୍ଥିର ମନ ଗଣେଶ ମନ୍ଦିର, ଉଜ୍ଜୈନ। ତ ମା ଗଡ଼କାଳୀଙ୍କ ମନ୍ଦିର ଠିକ୍ ସାଇଡ଼୍ରେ ହିଁ ଅଛି ସ୍ଥିର ମନ ଗଣେଶ ମନ୍ଦିର। ସ୍ଥିର ମନ ମାନେ ଅଚଳ ମନ ହେଲା। ଏଇଠି ମାନେ ଶ୍ରୀ ଗଣେଶ ହେଉଛି ମାନେ ପୂଜା ପାଉଛନ୍ତି ହେଲା। ଏଇଠି କୁହାଯାଏ ଯେ ମାନେ ଯିଏ ବି ଆସିକି ପୂଜା କରନ୍ତି, ଦର୍ଶନ କରନ୍ତି, ତାଙ୍କ ମନ ନିଶ୍ଚିତ ସ୍ଥିର ହେଇଯାଏ। ଏଇଠି ସ୍ୱୟଂ ମହାଦେବ ନିଜେ ପୁରା ତାଙ୍କ ସ୍ଥିର ମନରେ ସେ ନିଜେ ଦୃଢ଼ ପୁରା ମନ ମାନେ କରିକି ସେଇଠି ତପସ୍ୟା କରିଥିଲେ। ତ ଯେହେତୁ ମାନେ ତାଙ୍କ ବାପା ନିଜେ ଆସିକି ଏଇଠି ମାନେ କ'ଣ କହିଲ ତପସ୍ୟା କରିଥିଲେ, ତ କାହିଁକି ନ ମାନେ ଆମମାନଙ୍କ ମନ ବି ସ୍ଥିର କାଇଣ୍ଡ ଅଫ୍ ହେବ। ତ ଫିଲହାଲ ସେଠି ଆକ୍ଚୁଆଲି ଫଟୋ ଭିଡ଼ିଓ ପାଇଁକା ମନା ଥିଲା, ବଟ୍ ଫିର୍ ବି ମି ବିଙ୍ଗ ମି, ମୁଁ ଆପଣମାନଙ୍କ ପାଇଁକା କିଛି ବି କରିପାରେ, ଓକେ। ତ ସେଠି ଦର୍ଶନ କରିସାରି ସେ ମନ୍ଦିର ଭିତରେ ହିଁ ଅଛି ଗୋ ସେବା ପାଇଁକା। ତ ଏଇ ଡଲା, ମାନେ ଏଇ ଯେଉଁ ସେତିକି ଯେଉଁ ପତ୍ର ନା, 20 ଟଙ୍କା ଲେଖା ନେଇକି ଆପଣ ଗାଈମାନଙ୍କୁ ଖୁଆଇ ପାରିବେ ଚାରା।
ଆ ଏ ଖୁଆଇଦେ, ଖୁଆଇଦେ।
ଖୁଆ ଖୁଆ।
अरे उनको काऊ को।